Good evening to all. ଆଜି ଆମେ ହିଷ୍ଟ୍ରିର ସେଟ୍ 3 ଆଲୋଚନା କରିଥିଲେ। ହେଲା, ଟିକେ ମାଇଣ୍ଡ ଟେନସନ୍ ପାଇଁକି ସେ ଭିଡ଼ିଓଟା ହାତ ବାଜିକି ଡିଲିଟ୍ ମଧ୍ୟ ହେଇଯାଇଛି। ଏମିତିରେ ଦୁଇ ଚାରିଟା କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ଭୁଲ କହିଦେଇଛି କି କ'ଣ, ସେଇଟାକୁ ମଧ୍ୟ ଠିକ୍ କରିଦେବା। ସେଥିପାଇଁକି ମୁଁ ପୁଣି ଥରେ ଭିଡ଼ିଓଟେ ବନେଇ ଦେଉଛି, ସମସ୍ତେ ଦେଖିନେବ, ହେଲା, ମନେ ରଖିବ ମଧ୍ୟ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ସଂଗଠିତ ହୋଇଥିଲା? କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ସଂଗଠିତ ହୋଇଥିଲା? କେଉଁ ନଦୀ କୂଳରେ କି? ଦୟା ନଦୀ କୂଳରେ। ହେଲା, କଳିଙ୍ଗ ଯୁଦ୍ଧ ଦୟା ନଦୀ କୂଳରେ ସଂଗଠିତ ହୋଇଥିଲା। ଗୁପ୍ତ ଶାସନର ପ୍ରତିଷ୍ଠାତା କିଏ? କିଏ କହିଲ? ଗୁପ୍ତ ଶାସନର ପ୍ରତିଷ୍ଠାତା ହେଉଛନ୍ତି ସମୁଦ୍ରଗୁପ୍ତ। ଗୁପ୍ତ ଶାସନର ପ୍ରତିଷ୍ଠାତା ହେଉଛନ୍ତି ସମୁଦ୍ରଗୁପ୍ତ। ନେକ୍ସଟ ଯିବା। କୁମାର ସମ୍ଭବ କିଏ ରଚନା କରିଥିଲେ? କିଏ କହିଲ? କାଳିଦାସ। କୁମାର ସମ୍ଭବ କିଏ ରଚନା କରିଥିଲେ? କାଳିଦାସ ରଚନା କରିଥିଲେ। ସିଉକିର ରଚୟିତା କିଏ? ସିଉକିର ରଚୟିତା କିଏ? ସିଉକି କିଏ ରଚନା କରିଥିଲେ? ହ୍ୱେନସାଙ୍ଗ ସିଉକି ପୁସ୍ତକ ରଚନା କରିଥିଲେ। ନେକ୍ସଟ ଯିବା। ଭାରତରେ ଇଂରେଜ ଶାସନର ମୂଳଦୁଆ କିଏ ପକାଇଥିଲେ? ଭାରତରେ ଇଂରେଜ ଶାସନର ମୂଳଦୁଆ କିଏ ପକାଇଥିଲେ? କିଏ କହିଲ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଲର୍ଡ଼ କ୍ଲାଇଭ୍। ହେଲା, ଲର୍ଡ଼ କ୍ଲାଇଭ୍ ପକାଇଥିଲେ। କେଉଁଠାରେ ଗଣତାନ୍ତ୍ରିକ ରାଜାମାନେ ଶାସନ ବିଷୟରେ ଆଲୋଚନା କରୁଥିଲେ? କେଉଁଠାରେ କହିଲ? ସନ୍ଥାଗାରରେ। ହେଲା, ସନ୍ଥାଗାରରେ ଗଣତାନ୍ତ୍ରିକ ରାଜାମାନେ କ'ଣ କରୁଥିଲେ? ଶାସନ ବିଷୟରେ ଆଲୋଚନା କରୁଥିଲେ। ନିମ୍ନଲିଖିତ କେଉଁ ଗ୍ରନ୍ଥରେ ଶାସକମାନଙ୍କ ରାଜଶାସନ ପାଇଁ ନୀତି ନିୟମ ବର୍ଣ୍ଣିତ ହୋଇଛି? କେଉଁ ଗ୍ରନ୍ଥରେ କହିଲ? ଅର୍ଥଶାସ୍ତ୍ରରେ। ହେଲା, ଅର୍ଥଶାସ୍ତ୍ର ଗ୍ରନ୍ଥରେ ଶାସକମାନଙ୍କର ରାଜଶାସନ ପାଇଁକି ନୀତି ନିୟମ ବର୍ଣ୍ଣିତ ହୋଇଛି। ପାର୍ଶ୍ୱନାଥ ପିତାଙ୍କ ନାମ କ'ଣ ଥିଲା? ପାର୍ଶ୍ୱନାଥଙ୍କ ପିତାଙ୍କ ନାମ କ'ଣ ଥିଲା? କ'ଣ ଥିଲା? ଅଶ୍ୱେସନ। ପାର୍ଶ୍ୱନାଥ ପିତାଙ୍କ ନାମ ଥିଲା ଅଶ୍ୱେସନ। ଶ୍ରୀବସ୍ତି କେଉଁ ରାଜ୍ୟର ରାଜଧାନୀ ଥିଲା? ଶ୍ରୀବସ୍ତି ଉତ୍ତର କୋଶଳ ରାଜ୍ୟର ରାଜଧାନୀ ଥିଲା। ବୁଝିଲା? ଶ୍ରୀବସ୍ତି ଉତ୍ତର କୋଶଳ ରାଜ୍ୟର ରାଜଧାନୀ ଥିଲା। କୁଶବତୀ କେଉଁ ରାଜ୍ୟର ରାଜଧାନୀ ଥିଲା? କେଉଁ ରାଜ୍ୟର? ଦକ୍ଷିଣ କୋଶଳର। ହେଲା, କୁଶବତୀଟା ଦକ୍ଷିଣ କୋଶଳ ରାଜ୍ୟର ରାଜଧାନୀ ଥିଲା। ନେକ୍ସଟ ଯିବା। କେବେ ଲକ୍ଷ୍ମଣ ନାୟକ ଫାଶୀ ପାଇଥିଲେ? କେବେ ଲକ୍ଷ୍ମଣ ନାୟକ ଫାଶୀ ପାଇଥିଲେ? 1943 ମାର୍ଚ୍ଚ 29 ତାରିଖରେ। ହେଲା, 1943 ମାର୍ଚ୍ଚ 29 ତାରିଖରେ ଲକ୍ଷ୍ମଣ ନାୟକ ଫାଶୀ ପାଇଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? କିଏ ଥିଲେ କହିଲ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ସାର୍ ଜନ୍ ଅଷ୍ଟିନ୍ ହବାକ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ଗଭର୍ଣ୍ଣର ଥିଲେ ସାର୍ ଜନ୍ ଅଷ୍ଟିନ୍ ହବାକ। ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ଏଇଟା ବୋଧେ ରଙ୍ଗ କହିଦେଇଥିଲି କ'ଣ? ଉତ୍କଳ ଦୀପିକାର ସମ୍ପାଦକ ଥିଲେ କିଏ? ଗୌରୀଶଙ୍କର ରାୟ। ଏଇଟା ଠିକ୍ କହିଥିଲି, ଗୌରୀଶଙ୍କର ରାୟ। ହେଲା, ଉତ୍କଳ ଦୀପିକାର ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। ନେକ୍ସଟ ଯିବା। କାହାର ସମ୍ପାଦନାରେ ସମ୍ବାଦବାହିକା ପ୍ରକାଶ ପାଇଥିଲା? କାହାର ସମ୍ପାଦନାରେ ସମ୍ବାଦବାହିକା ପ୍ରକାଶ ପାଇଥିଲା? କାହାର? ତମାନେ ଠିକ୍ ଆନ୍ସର ଦେଇଥିଲ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର, ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତିଙ୍କର ସମ୍ପାଦନାରେ ସମ୍ବାଦବାହିକା ପ୍ରକାଶ ପାଇଥିଲା। ନେକ୍ସଟ ଯିବା ଆମେ। ନୀଳମଣି ବିଦ୍ୟାରତ୍ନଙ୍କ ସମ୍ପାଦନାରେ କେଉଁ ସମ୍ବାଦପତ୍ର ପ୍ରକାଶ ଲାଭ କରିଥିଲା? କୋଉଟା କହିଲ? ସେମ୍ କ୍ୱେଶ୍ଚନ୍ ଆସିଲା ଆମର। ଅପସନ୍ ସି, ସମ୍ବଲପୁର ହିତୈଷିଣୀ। ନୀଳମଣି ବିଦ୍ୟାରତ୍ନଙ୍କ ସମ୍ପାଦନାରେ ସମ୍ବଲପୁର ହିତୈଷିଣୀ ସମ୍ବାଦପତ୍ର ପ୍ରକାଶ ଲାଭ କରିଥିଲା। କୋଉଟା? ସମ୍ବଲପୁର ହିତୈଷିଣୀ, ମନେ ରଖିଥାଅ। ନେକ୍ସଟ ଯିବା ଆମେ। କେଉଁ ମୁସଲମାନ କବି ପ୍ରଥମେ ଉର୍ଦ୍ଦୁ ଭାଷାରେ କବିତା ରଚନା କରିଥିଲେ? କିଏ ସେ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର, ଅମୀର ଖୁସରୁ। ହେଲା, ଅମୀର ଖୁସରୁ କ'ଣ କରିଥିଲେ? ମୁସଲମାନ କବି ପ୍ରଥମେ ଉର୍ଦ୍ଦୁ ଭାଷାରେ କବିତା ରଚନା କରିଥିଲେ। ଶିଖମାନଙ୍କର ପ୍ରଧାନ ଧର୍ମଗ୍ରନ୍ଥ କ'ଣ ଥିଲା? ଅପସନ୍ ସି ହେଉଛି ଗ୍ରନ୍ଥ ସାହେବ। ହେଲା, ଶିଖମାନଙ୍କର ପ୍ରଧାନ ଧର୍ମଗ୍ରନ୍ଥ ଥିଲା ଗ୍ରନ୍ଥ ସାହେବ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। କବୀର ପନ୍ଥୀମାନଙ୍କର ପ୍ରଧାନ ଧର୍ମଗ୍ରନ୍ଥ କ'ଣ ଥିଲା? କବୀରପନ୍ଥୀମାନଙ୍କର ପ୍ରଧାନ ଧର୍ମଗ୍ରନ୍ଥ କ'ଣ ଥିଲା? କ'ଣ ଥିଲା? ବିଜକ। ହେଲା, କବୀରପନ୍ଥୀମାନଙ୍କର ପ୍ରଧାନ ଧର୍ମଗ୍ରନ୍ଥ ଥିଲା କି ବିଜକ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ଶିଖ ଶବ୍ଦର ଅର୍ଥ କ'ଣ? କ'ଣ କହିଲ? ଶିଷ୍ୟ। ଶିଖ ଶବ୍ଦର ଅର୍ଥ ହେଉଛି ଶିଷ୍ୟ। ନେକ୍ସଟ ଯିବା। ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? କେବେ କହିଲ? ଅପସନ୍ ସି, 27 ଫେବୃଆରୀ 1931। 27 ଫେବୃଆରୀ 1931ରେ ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ବୁଝିଲା? ନେକ୍ସଟ ଯିବା 21 ନମ୍ବର ପ୍ରଶ୍ନ। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? କିଏ ନେଇଥିଲେ? ଆଚାର୍ଯ୍ୟ ହରିହର ଦାସ। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଆଚାର୍ଯ୍ୟ ହରିହର ଦାସ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ନେକ୍ସଟ ଯିବା। ଓଡ଼ିଶାର କେଉଁ ସ୍ଥାନରେ ଲବଣ ଆଇନ ଅମାନ୍ୟ କରିବା ପାଇଁ ସ୍ଥିର ହୋଇଥିଲା? କେଉଁ ସ୍ଥାନରେ? ଇଞ୍ଚୁଡ଼ିଠାରେ। ଓଡ଼ିଶାର ଇଞ୍ଚୁଡ଼ି ସ୍ଥାନରେ ଲବଣ ଆଇନ ଅମାନ୍ୟ କରିବାର ସ୍ଥିର କରାଯାଇଥିଲା। କୁଜଙ୍ଗଠାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? କିଏ ନେଇଥିଲେ? ନାରାୟଣ ବୀରବର ସାମନ୍ତ। ହେଲା, କୁଜଙ୍ଗଠାରେ ଆଇନ ଅମାନ୍ୟ ଆନ୍ଦୋଳନ କରିବାର ନେତୃତ୍ୱ କିଏ ନେଇଥିଲେ? ନାରାୟଣ ବୀରବର ସାମନ୍ତ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ହେଲା, 24 ନମ୍ବର ଯିବା। 1935 ଭାରତ ଶାସନ ଆଇନ କେଉଁ କମିଶନର ସୁପାରିଶ ଭିତ୍ତିରେ ପ୍ରଣୀତ ହୋଇଥିଲା? କେଉଁ କମିଶନ କହିଲ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର, ସାଇମନ୍ କମିଶନ। 1935 ଭାରତ ଶାସନ ଆଇନ ସାଇମନ୍ କମିଶନର ସୁପାରିଶ ଭିତ୍ତିରେ ପ୍ରଣୀତ ହୋଇଥିଲା।
ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା? କେଉଁ ଅଧିବେଶନରେ? ବମ୍ବେ ଅଧିବେଶନରେ। ଜାତୀୟ କଂଗ୍ରେସର ବମ୍ବେ ଅଧିବେଶନରେ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା। 25ଟା ସରିଲା। ଏବେ ଦେଖ ଆଉ 25ଟା କ'ଣ ଅଛି। କେବେ କଂଗ୍ରେସ କମିଟି ଇଂରେଜ ସରକାରଙ୍କ ବିରୁଦ୍ଧରେ ଭାରତ ଛାଡ଼ ପ୍ରସ୍ତାବ ଅନୁମୋଦନ ହୋଇଥିଲା? କେବେ? 8 ଅଗଷ୍ଟ 1942 ହେଲା। 8 ଅଗଷ୍ଟ 1942ରେ କଂଗ୍ରେସ କମିଟି ଇଂରେଜ ସରକାରଙ୍କ ବିରୁଦ୍ଧରେ ଭାରତ ଛାଡ଼ ପ୍ରସ୍ତାବ ଅନୁମୋଦନ କରିଥିଲା। ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ ଭାରତର ବଡ଼ଲାଟ ଥିଲେ? କିଏ ଥିଲେ? ଲର୍ଡ ଲିନଲିଥଗୋ। ହେଲା, ଲର୍ଡ ଲିନଲିଥଗୋ ଥିଲେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭାରତର ବଡ଼ଲାଟ। ନେକ୍ସଟ ଯିବା। ଭାରତ ଛାଡ଼ ଆନ୍ଦୋଳନରେ ଗାନ୍ଧୀକୁ ଗିରଫ କରାଯିବା ପରେ କେଉଁଠାରେ ରଖାଯାଇଥିଲା? କେଉଁଠାରେ ରଖାଯାଇଥିଲା? ତାକୁ ଆଗାଖା ରାଜପ୍ରାସାଦରେ ରଖାଯାଇଥିଲା। ହେଲା, ଭାରତ ଛାଡ଼ ଆନ୍ଦୋଳନରେ ଗାନ୍ଧୀକୁ ଗିରଫ କରାଯିବା ପରେ ତାଙ୍କୁ ଆଗାଖା ରାଜପ୍ରାସାଦରେ ରଖାଯାଇଥିଲା। ଭାରତ ଛାଡ଼ ଆନ୍ଦୋଳନ ସହ ଜଡ଼ିତ କେଉଁ ଘଟଣାଟି ଦ୍ୱିତୀୟ ଜାଲିଆନାବାଗର ସଂହାର ବୋଲି ବର୍ଣ୍ଣିତ ହୋଇଛି? ଭାରତ ଛାଡ଼ ଆନ୍ଦୋଳନ ସହିତ ଜଡ଼ିତ କେଉଁ ଘଟଣାଟି ଦ୍ୱିତୀୟ ଜାଲିଆନାବାଗର ସଂହାର ବୋଲି ବର୍ଣ୍ଣିତ ହୋଇଛି? କେଉଁ ଘଟଣାଟି? ଇରମ ଘଟଣା, 28 ସେପ୍ଟେମ୍ବର 1942, ଏଇ ଘଟଣାଟି। କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? କିଏ ନେଇଥିଲେ? ଲକ୍ଷ୍ମଣ ନାୟକ। କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଲକ୍ଷ୍ମଣ ନାୟକ। ମହାକୋଶଳ କେଉଁ ରାଜ୍ୟର ରାଜା ଥିଲେ? କେଉଁ ରାଜ୍ୟର? କୋଶଳ ରାଜ୍ୟର। ମହାକୋଶଳ କୋଶଳ ରାଜ୍ୟର ରାଜା ଥିଲେ। କୋଶଳ ଦେବୀ କେଉଁ ରାଜାଙ୍କ କନ୍ୟା ଥିଲେ? ମହାକୋଶଳଙ୍କର କନ୍ୟା ଥିଲେ। କୋଶଳ ଦେବୀ ମହାକୋଶଳ ରାଜାଙ୍କର କନ୍ୟା ଥିଲେ। ଗୌତମଙ୍କର ସଂସାର ତ୍ୟାଗ କରୁଥିବାର ଦୃଶ୍ୟ ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଥିଲା? କେତେ ନମ୍ବର ଗୁମ୍ଫାରେ? 19 ନମ୍ବର ଗୁମ୍ଫାରେ। ମନେ ରଖିଥାଅ, 19 ନମ୍ବର ଗୁମ୍ଫାରେ କ'ଣ ହେଇଥିଲା? ଅଙ୍କିତ ହୋଇଥିଲା। ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି ମାତା ଓ ପୁତ୍ରଙ୍କର ଛବି? କେତେ ନମ୍ବର ଗୁମ୍ଫାରେ? 17 ନମ୍ବର ଗୁମ୍ଫାରେ। ଅଜନ୍ତାର 17 ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି ମାତା ଓ ପୁତ୍ରଙ୍କର ଛବି। ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି ମୁମୂର୍ଷ ରାଜକୁମାରୀଙ୍କର ଚିତ୍ର? କେତେ ନମ୍ବର ଗୁମ୍ଫାରେ କହିଲ? 16 ନମ୍ବର ଗୁମ୍ଫାରେ। ଅଜନ୍ତାର 16 ନମ୍ବର ଗୁମ୍ଫାରେ ଅଙ୍କିତ ହୋଇଛି ମୁମୂର୍ଷ ରାଜକୁମାରୀଙ୍କର ଚିତ୍ର। ନେକ୍ସଟ ଯିବା। ଫିଲିପ ଡଫ୍ କମିଟି କେବେ ତାର ରିପୋର୍ଟ ଦାଖଲ କରିଥିଲେ? କେବେ କରିଥିଲେ ତାଙ୍କ ରିପୋର୍ଟ ଦାଖଲ? 1924 ଡିସେମ୍ବର 26ରେ। ଫିଲିପ ଡଫ୍ କମିଟି 1924 ଡିସେମ୍ବର 26ରେ ତାଙ୍କର ରିପୋର୍ଟ ଦାଖଲ କରିଥିଲେ। ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେଓ ଉତ୍କଳ ସମ୍ମିଳନୀର କେଉଁ ଅଧିବେଶନ ଆୟୋଜନ କରିଥିଲେ? କେଉଁ ଅଧିବେଶନ ଆୟୋଜନ କରିଥିଲେ? ଦଶମ ଅଧିବେଶନକୁ ସେ ଆୟୋଜନ କରିଥିଲେ। କେଉଁ ସମୟରେ ଜାତି ପ୍ରଥା ବଂଶାନୁକ୍ରମିକ ହେଲା? କହିଲ, କେଉଁ ସମୟରେ ଜାତି ପ୍ରଥାଟା ବଂଶାନୁକ୍ରମିକ ହେଲା? ଅପସନ୍ ବି, ପରବର୍ତ୍ତୀ ବୈଦିକ ସଭ୍ୟତା। ଏହି ସମୟରେ ଜାତି ପ୍ରଥା ବଂଶାନୁକ୍ରମିକ ହେଲା। ଉଦୟନ କେଉଁ ରାଜ୍ୟର ନରପତି ଥିଲେ? କେଉଁ ରାଜ୍ୟର? ବତ୍ସ ରାଜ୍ୟର। ଉଦୟନ ବତ୍ସ ରାଜ୍ୟର ନରପତି ଥିଲେ। ବର୍ଦ୍ଧମାନ ମହାବୀର ନିମ୍ନୋକ୍ତ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? କେଉଁ ସ୍ଥାନରେ? କୁନ୍ଦ ଗ୍ରାମରେ। ବର୍ଦ୍ଧମାନ ମହାବୀର କୁନ୍ଦ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କେଉଁ ରାଜଧାନୀ ନଗରୀ ବରୁଣ ଓ ଅସି ନଦୀ ଦ୍ୱାରା ପରିବେଷ୍ଟିତ? କେଉଁ ରାଜଧାନୀଟା ନଗରୀ ବରୁଣ ଓ ଅସି ନଦୀ ଦ୍ୱାରା ପରିବେଷ୍ଟିତ? କେଉଁ ରାଜଧାନୀ କହିଲ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ବାରାଣାସୀ। ବାରାଣାସୀ ରାଜଧାନୀଟା ନଗରୀ ବରୁଣ ଓ ଅସି ନଦୀ ଦ୍ୱାରା ପରିବେଷ୍ଟିତ ହେଲା। 16 ନମ୍ବର କ୍ୱେଶ୍ଚନ୍ ଗଲା। ଏବେ ଦେଖ 17 ନମ୍ବର କ୍ୱେଶ୍ଚନ୍। କେତୋଟି ଗୋଷ୍ଠୀର ସମାହାରରେ ଭଜି ରାଷ୍ଟ୍ରସଂଘ ଗଠିତ ହୋଇଥିଲା? କେତୋଟି? ଆଠଟି। ଆଠଟି ଗୋଷ୍ଠୀର ସମାହାରରେ ଭଜି ରାଷ୍ଟ୍ରସଂଘ ଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ମଥୁରା କେଉଁ ମହାଜନପଦର ରାଜଧାନୀ ଥିଲା? ମଥୁରାଟା କେଉଁ ମହାଜନପଦର ରାଜଧାନୀ ଥିଲା? ସୁରସେନ। ମଥୁରା ସୁରସେନ ମହାଜନପଦର ରାଜଧାନୀ ଥିଲା। ନେକ୍ସଟ ଯିବା। କେଉଁ ମହାଜନପଦ ପାର୍ସିକମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? କେଉଁ ମହାଜନପଦ? ଗାନ୍ଧାର। ଏଇ ମହାଜନପଦ କ'ଣ କରିଥିଲା? ପାର୍ସିକମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ନେକ୍ସଟ ଯିବା। ବାରାଣାସୀ କେଉଁ ରାଜ୍ୟର ରାଜଧାନୀ ଥିଲା? କେଉଁ ରାଜ୍ୟର? କାଶୀ ରାଜ୍ୟର। ବାରାଣାସୀ କାଶୀ ରାଜ୍ୟର ରାଜଧାନୀ ଥିଲା। ନାନା ସାହେବ କିଏ? ନାନା ସାହେବ କିଏ? ନାନା ସାହେବ ହେଉଛନ୍ତି ଦ୍ୱିତୀୟ ବାଜିରାଓଙ୍କ ପୋଷ୍ୟପୁତ୍ର। ବୁଝିଲା? ନାନା ସାହେବ ହେଉଛନ୍ତି ଦ୍ୱିତୀୟ ବାଜିରାଓଙ୍କ ପୋଷ୍ୟପୁତ୍ର। କାହାକୁ ଭାରତୀୟ ରେଳପଥର ଜନକ ରୂପେ ଅଭିହିତ କରାଯାଇଛି? କାହାକୁ? ଅପସନ୍ ବି, ଲର୍ଡ ଡେଲହାଉସିଙ୍କୁ। ଲର୍ଡ ଡେଲହାଉସିଙ୍କୁ ଭାରତୀୟ ରେଳପଥର ଜନକ ରୂପେ ଅଭିହିତ କରାଯାଇଛି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ନେକ୍ସଟ ଯିବା ଆମେ। ମହାତ୍ମା ଗାନ୍ଧୀ ପ୍ରଥମ ଥର ଓଡ଼ିଶା କେବେ ଆସିଥିଲେ? କେବେ ଆସିଥିଲେ ସେ? 1921ରେ। ମହାତ୍ମା ଗାନ୍ଧୀ ପ୍ରଥମ ଥର ଓଡ଼ିଶାକୁ 1921 ମସିହାରେ ଆସିଥିଲେ। ପ୍ରଥମ ଗୋଲଟେବୁଲ ବୈଠକରେ କେଉଁ ଓଡ଼ିଆ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁକି ଉପସ୍ଥାପନା କରିଥିଲେ? ପ୍ରଥମ ଗୋଲଟେବୁଲ ବୈଠକରେ କେଉଁ ଓଡ଼ିଆ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଗଠନ ପାଇଁକି ଉପସ୍ଥାପନା କରିଥିଲେ? କିଏ ସେ? ଅପସନ୍ ବି, ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେଓ। ବୁଝିଲା? ନେକ୍ସଟ ଶେଷ ପ୍ରଶ୍ନ, ସୁଫି ଶବ୍ଦ କେଉଁ ଶବ୍ଦରୁ ଆନିତ? ସୁପ୍ରୁ ଆନିତ। ସୁଫି ଶବ୍ଦଟା ସୁପ୍ରୁ ଆନିତ ହେଲା। ଭିଡ଼ିଓଟା ପୁଣି ଥରେ ମୁଁ ଅପଲୋଡ଼ କରିଦେଉଛି, ସମସ୍ତେ ମନ ଦେଇକି ଆକୁ ପଢ଼ିବ, ବୁଝିବ, ମନେ ରଖିବ। ହେଲା, ଯେହେତୁ କି ମୋର ମାଇଣ୍ଡ ଡିଷ୍ଟର୍ବ ପାଇଁକି ମୁଁ କିଛିଟା ଭୁଲ କରିଦେଇଥିଲି, ସେଥିପାଇଁ କି I think I am sorry.
Then thank you so much and good luck to all of you.